ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଦେଖାଉଛେ। ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, କ'ଣ ଅପଡେଟ୍ ଆସୁଛି?
ହଁ, ବର୍ତ୍ତମାନ ଶ୍ରୀବତ୍ସ, ଆମେ ଅଛୁ ବାଲେଶ୍ୱର ସହରର ପୋଲିସ ହାଇସ୍କୁଲରେ, ଯୋଉଠିକି 161 ଆଉ 161 ଏ ଗୋଟିଏ ବୁଥକୁ ଦୁଇଟା କରାଯାଇଛି। ଏ ଜାଗାରେ ମାନେ ଟିକେ ମତଦାନର ହାର କମ୍ ରହିଛି। ପୁରା ଶାନ୍ତି ଶୃଙ୍ଖଳା ମଧ୍ୟରେ ଲୋକମାନେ ଆସୁଛନ୍ତି, ମତଦାନ ସାବ୍ୟସ୍ତ କରୁଛନ୍ତି। ଆଉ କିଛି ଭୋଟର ଯେଉଁମାନେ ଭୋଟ ଦେଇକି ଆସିଲେ, ସେମାନଙ୍କଠୁ ପ୍ରତିକ୍ରିୟା ନେବା। ଟିକେ ସାର୍, ଆପଣ ଆଙ୍ଗୁଳି ଦେଖନ୍ତୁ, ମାନେ ବାଇ ଇଲେକ୍ସନର କାଳି ଆପଣଙ୍କ ଆଙ୍ଗୁଳିରେ ଲାଗିଛି। ଏଥର କୋଭିଡ କଟକଣା ଭିତରେ କେମିତି ମତଦାନ ହେଲା ଟିକେ କହିବେ?
ମାନେ ବର୍ତ୍ତମାନ ଠିକ୍ ଭାବରେ ହେଉଛି। ପ୍ରଥମେ ସାନିଟାଇଜ୍ କରାଯାଉଛି, ହାତରେ ଗ୍ଲୋଭ୍ସ ମଧ୍ୟ ଦିଆଯାଉଛି, କିଛି ଅସୁବିଧା ନାହିଁ, ଶାନ୍ତି ଶୃଙ୍ଖଳା ସହ ଭୋଟ ଚାଲିଛି।
ଆପଣ ତ ଇଭିଏମ୍ରେ ଆଗରୁ ଭୋଟ ଦେଇଥିବେ, ଏଥର କିନ୍ତୁ ମାସ୍କ ପିନ୍ଧିକି ଆସିଲେ, ମାନେ ସାନିଟାଇଜ କଲେ, ହାତରେ ଗ୍ଲୋଭ୍ସ ପିନ୍ଧିକି ଇଭିଏମ୍ର ବଟନ ପ୍ରେସ୍ କଲେ, କେମିତି ଲାଗିଲା? କ'ଣ କ'ଣ ପ୍ରୋସିଡିଓର ଥିଲା?
ନାଇଁ, ସବୁ ପ୍ରୋସିଡ଼ିଓର ଠିକ୍ ଭଲ ଅଛି, ଠିକ୍ ଲାଗୁଛି। ଭଲ।
ମନ ଭିତରେ ଡର ଥିଲା କି କରୋନା ପାଇଁ?
ନାଇଁ। ନାଇଁ, ଡର ନାହିଁ।
କିଛି ଡର ନାହିଁ।
ପୁରା ପ୍ରିକସନ୍।
ଶ୍ରୀବତ୍ସ, ଆମେ ଟିକେ ଚେଷ୍ଟା କରିବା ପ୍ରିଜାଇଡିଂ ଅଫିସର ପ୍ରତିକ୍ରିୟା ନେବା। ଏଠି ପ୍ରକୃତରେ କେତେ ପରସେଣ୍ଟ ମତଦାନ ହେଇଛି, 11ଟା ସୁଦ୍ଧା କେତେ ପରସେଣ୍ଟ ମତଦାନ ହେଇଛି ଆଉ କ'ଣ ରହିଛି ଏଠିକାର ସ୍ଥିତି? ସାର୍, କେମିତି ଲାଗୁଛି? ଆପଣ ତ ବହୁତ କମ୍ ଅଛି, ମାନେ ଏତେ ଗହଳି ବି ନାହିଁ। କେତେ ପରସେଣ୍ଟ ମତଦାନ ହେଇଛି 11ଟା ସୁଦ୍ଧା?
11ଟା ସୁଦ୍ଧା ଆମର ବର୍ତ୍ତମାନ 110, ମାନେ 651ରୁ 110, ପାଖାପାଖି 19% ଆମର ମତଦାନ ହେଇଛି। ଆଉ ଆମର ଯେଉଁ ଭୋଟର୍ସ ମାନେ ଆସୁଛନ୍ତି, ସେମାନଙ୍କୁ ଆମେ କଡ଼ା ସୁରକ୍ଷା କେମିତି ଦିଆଯିବ। ପ୍ରଥମେ ସେମାନେ ଆସୁଛନ୍ତି, ତାଙ୍କୁ ହ୍ୟାଣ୍ଡ ଗ୍ଲୋଭ୍ସ ଦିଆଯାଉଛି, ତାପରେ ମାସ୍କ ଦିଆଯାଉଛି, ତାପରେ ସାନିଟାଇଜ ବ୍ୟବହାର କରାହେଉଛି। ଥର୍ମାଲ ସ୍କ୍ରିନିଂ ପରେ ଲାଇନ୍ରେ ଆସୁଛନ୍ତି, ସେମାନେ ଆସିକରି ଭୋଟ ଦେଇକି ଯାଉଛନ୍ତି। ତାଙ୍କର କେମିତି ଅସୁବିଧା ନ ହୁଏ ସେମିତି ପ୍ରତି ଆମକୁ କଲେକ୍ଟର ଯଥେଷ୍ଟ ଧ୍ୟାନ ଦେଇଥିଲେ। ଆମେ ମଧ୍ୟ ସେଇ ଅନୁସାରେ ପାଳନ କରୁଛୁ। ଏପର୍ଯ୍ୟନ୍ତ ଟିକେ ଶାନ୍ତି ଶୃଙ୍ଖଳା ଚାଲିଛି, କିଛି ଅସୁବିଧା ପର୍ଯ୍ୟନ୍ତ ହେଇନାହିଁ।
ହଁ ଶ୍ରୀବତ୍ସ, ଆମେ କହିବା ଗୋଟେ ଦୁଇଟି ଜାଗାରେ ବୋଧେ ଟିକେ ଭିଭିପାଟର କ'ଣ ଟିକେ ସମସ୍ୟା ଥିଲା, ଯୋଉଟାକୁ ସେମାନେ ବଦଳାଇ ଦିଆଯାଇଛି। ତେଣୁ ବାଲେଶ୍ୱରରେ ସେମିତି କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଇ ଦେଖୁଥିବେ, ତିନି ଦଳର ବୋଧେ ପୋଲିଂ ଏଜେଣ୍ଟ ବସିଛନ୍ତି, ତା ସହିତ first polling officer, second polling officer, third polling officer ଅଛନ୍ତି। ଏ ଯେ ପୋଲିଂ ଏଜେଣ୍ଟଙ୍କ ପ୍ରତିକ୍ରିୟା ଟିକେ ନେବା। ଏଠି ଯେଉଁମାନେ ଆସୁଛନ୍ତି ଆଇଡେଣ୍ଟିଟି ନେଇକି, ମୁଖ୍ୟତଃ କୋଉ ଆଇଡେଣ୍ଟି କାର୍ଡ ବେଶୀ ଲୋକମାନେ, ଭୋଟରମାନେ ନେଇକି ଆସୁଛନ୍ତି?
Voter I card, Aadhaar card ସେମାନେ ଇକ୍ୱାଲି ଅଛି। ପ୍ରାୟତଃ ନୂଆ ଯେତିକି କାର୍ଡ଼ ହେଇଛି ଆଧାର କାର୍ଡ଼ ଆଣୁଛନ୍ତି, ଆଉ ପୁରୁଣା ଯେତିକି ଅଛନ୍ତି ଭୋଟର ମାନେ ଲିଷ୍ଟ ଉଠି ସାରିଛି, ସେମାନେ ଭୋଟର I card ନେଇ ଆସୁଛନ୍ତି।
ଏପର୍ଯ୍ୟନ୍ତ କୌଣସି ଭୋଟକୁ ଚ୍ୟାଲେଞ୍ଜ ହେଲାଣି କି? ଟେଣ୍ଡର ଭୋଟ କିଛି କରାଗଲାଣି କି?
ନାଇଁ, ସେମିତି ତ କିଛି ହେଇନି। ସମସ୍ତେ ଆସୁଛନ୍ତି, ଭୋଟ ଦେଇ ଯାଉଛନ୍ତି। କରୋନା ଯେଉଁଭଳି କଟକଣା ଅଛି, ସେଥିପାଇଁ ସମସ୍ତ ସତର୍କତା ସୁରକ୍ଷା ଦିଆଯାଉଛି, ଠିକଠାକ ଚାଲିଛି।
କୌଣସି ବିବାଦ ହେଇନି ପୋଲିଂ ଏଜେଣ୍ଟ ଭିତରେ କିଛି ବିବାଦ ହେଇନି?
ନାଇଁ, ନାଇଁ, କୌଣସି ପ୍ରକାର ବିବାଦ।
କିଛି ବର୍ତ୍ତମାନ ବିବାଦ ହେଇନି। ଆଉ ସମସ୍ତେ ଯେ ଭୋଟର ମାନେ ଆସୁଛନ୍ତି, ମାସ୍କ ପିନ୍ଧିବା ତାଙ୍କ ପାଇଁ ବାଧ୍ୟତାମୂଳକ ମାସ୍କ କରାଯାଇଛି। ତା ସହିତ ସେମାନେ ଆଇଡେଣ୍ଟି କାର୍ଡ ନେଇକି ଆସିବେ। ଆଇଡେଣ୍ଟି କାର୍ଡ ଯିଏ ନେଇକି ଆସିନଥିବ ସେ ଭୋଟ ଦାନରୁ ବଞ୍ଚିତ ହେବ। ପୋଲିସ ସୁରକ୍ଷା ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ମଧ୍ୟ କରାଯାଇଛି। ଆମେ ଦେଖିଥିଲୁ ଶ୍ରୀବତ୍ସ, ବିଭିନ୍ନ ପ୍ରାର୍ଥୀମାନେ ଆସିକି ନିଜ ନିଜର ଶୁଭ ସମୟରେ ସେମାନେ ଆସିକି ମତଦାନ କରିଛନ୍ତି। ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସ୍ୱାଧୀନ ପ୍ରାର୍ଥୀମାନେ ସେମାନେ ମତଦାନ ଦେଇ ସାରିଲେଣି। ସେ ନିଜ ନିଜ ଶୁଭ ମୁହୂର୍ତ୍ତରେ ସେମାନେ ପୂଜା କରିକି, କିଏ ମନ୍ଦିରରେ ପୂଜା କରିଛି, କିଏ ଘରେ ପୂଜା କରିଛି, କିଏ ବାପା ମାଙ୍କ ପାଖରେ ମୁଣ୍ଡିଆ ମାରିକି ଆସିକି ମାନେ ନିଜ ନିଜ ବୁଥରେ ଯେଉଁମାନଙ୍କ ତାଙ୍କ ସିରିଆଲ ଯେଉଁ ବୁଥରେ ରହିଛି ସେଠି ଆସିକି ସେମାନେ ତାଙ୍କର ଭୋଟ ଦେଇ ସାରିଲେଣି। କେମିତି ଭାବରେ ସାନିଟାଇଜ ଆପଣ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦିଙ୍କ ପାଖରୁ ଯେ ଏଇ ଜାଗାରେ ଆପଣ ଯେ ଭୋଟିଂ ପୂର୍ବରୁ ଆପଣ ଥର୍ମାଲ ସ୍କ୍ରିନିଂ କରୁଛନ୍ତି, କାହାର ଟେମ୍ପରେଚର 38 ଡିଗ୍ରୀ ସେଣ୍ଟିଗ୍ରେଡ ଅଧିକା ହେଲାଣି କି?
ନାଇଁ, ଏତେ ପର୍ଯ୍ୟନ୍ତ ହେଇନାହିଁ କେବଳ।
ଆଉ ଲୋକମାନେ ସବୁ ମାସ୍କ ପିନ୍ଧିକି ଆସୁଛନ୍ତି?
ହଁ, ଯିଏ ନ ଆସିଥିବେ ତାକୁ ଦିଆହେଉଛି।
ସମସ୍ତେ ମାସ୍କ। କେତେବେଳେ କିଏ କାମ ଆସୁନାହାନ୍ତି ତ ତାଙ୍କୁ ଆମେ ଦେଇଦେଉଛୁ ଏଠି ଗୋଟେ।
କେତେଟା ମାସ୍କ ଆପଣ ଦେଲେଣି?
4-5 ଜଣ ପ୍ରାୟ ଆସୁଛନ୍ତି, ଆଣିନଥିଲେ।
ଯେଉଁମାନେ ଆଣିନାହାନ୍ତି ତାଙ୍କୁ ପଚାରୁଛନ୍ତି ନା କାହିଁକି ଆଣିନାହାନ୍ତି?
ସେ ଆମେ ଭୁଲି ଯାଇଛୁ, କିଏ କହୁଛି ମୋର ନାହିଁ, ଏମିତି କହିକି ରଖିଦେଉଛନ୍ତି। ହଁ, ଗ୍ଲୋଭ୍ସ ଦେଉଛୁ ତାଙ୍କୁ, ସେ ପିନ୍ଧୁଛନ୍ତି ଗୋଟିଏ।
କିନ୍ତୁ ଗ୍ଲୋଭ୍ସ ସମସ୍ତେ ପିନ୍ଧୁଛନ୍ତି? ଗୋଟିଏ ଗ୍ଲୋଭ୍ସ ଦଉଛନ୍ତି? ଯେଉଁମାନେ ଶ୍ରୀବତ୍ସ ମାସ୍କ ଆଣିବାକୁ ଭୁଲି ଯାଉଛନ୍ତି, ଯେଉଁମାନେ ଅନ୍ୟମନସ୍କରେ ପଳେଇ ଆସୁଛନ୍ତି, ତାଙ୍କୁ ଏଠି ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ତାଙ୍କୁ ଗୋଟେ ମାସ୍କ ଦଉଛନ୍ତି। ମାସ୍କ ଦେଇ ସାରିଲା ପରେ ତାଙ୍କ ହାତ ସାନିଟାଇଜ କରୁଛନ୍ତି। ଏ ଦେଖନ୍ତୁ, ମୁଁ କହିବି କ୍ୟାମେରା ପର୍ସନ ଗୋଲାପକୁ ଦେଖିବା ପାଇଁ କେମିତି ସାନିଟାଇଜ ସେ କରୁଛନ୍ତି ହାତ ତାକୁ। ସେମାନେ ମାସ୍କ ବି ଘରୁ ପିନ୍ଧିକି ଆସିଛନ୍ତି, ମାନେ ସାନିଟାଇଜ ହେବା ପରେ ସେମାନେ ଗ୍ଲୋଭ୍ସ ପିନ୍ଧିବେ। ଗ୍ଲୋଭ୍ସ ପିନ୍ଧିବା ପରେ ଭିତରକୁ ଯାଇକି ପ୍ରବେଶ କରିବେ। ଗ୍ଲୋଭ୍ସ ନ ପିନ୍ଧିଲେ ସେମାନଙ୍କୁ ଇଭିଏମ୍ ମେସିନରେ ବଟନ ପ୍ରେସ୍ କରିବା ପାଇଁ ପ୍ରିଜାଇଡିଂ ଅଫିସର ଅନୁମତି ଦେବେ ନାହିଁ। ତେଣୁ ଇଏ ପ୍ରିଜାଇଡିଂ ଅଫିସର କି ପୋଲିଂ ଅଫିସର ବର୍ତ୍ତମାନ ଗ୍ଲୋଭ୍ସ ଦଉନାହାନ୍ତି। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସେମାନେ ଦଉଛନ୍ତି ଗ୍ଲୋଭ୍ସ। ଗ୍ଲୋଭ୍ସ ଯେଉଁମାନେ ପିନ୍ଧି ପାରୁନାହାନ୍ତି ତାଙ୍କୁ ମଧ୍ୟ ସେମାନେ ପିନ୍ଧେଇବା ପାଇଁ ପ୍ରୋସିଡିଓର କହିଦେଉଛନ୍ତି।
ନାଇଁ, ବ୍ୟବସ୍ଥା ସେଇଆ ହେଇଛି ସର୍ବେଶ୍ୱର। ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ଯେଉଁମାନେ ଏଏନ୍ଏମ୍ ଯେଉଁମାନେ ମଧ୍ୟ ରହୁଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା ହେଇଛି। ସେମାନେ କିଭଳି ଭାବେ ଏ ପ୍ରକ୍ରିୟାରେ, କାରଣ ପୂର୍ବରୁ ଏ ପ୍ରକ୍ରିୟାରେ ସେମାନେ କେବେ ସାମିଲ ନଥିଲେ, ଏଥର ପ୍ରଥମ ଥର ପାଇଁ ସେମାନଙ୍କୁ ସାମିଲ ଏଇଥିପାଇଁ କରାଯାଇଛି କାରଣ କୋଭିଡର ଯେଉଁ ପରିବର୍ତ୍ତିତ ଚିତ୍ର ଆସିଛି, ସେମାନେ ଏଇ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି, ଗ୍ଲୋଭ୍ସ ପରିଧାନ କରିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି ଏବଂ ଉପଲବ୍ଧ ମଧ୍ୟ କରୁଛନ୍ତି। ମୁଁ ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ତିର୍ତ୍ତୋଲରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମନୋଜ ଦାସ। ମନୋଜ, ତିର୍ତ୍ତୋଲରେ ଆଉ କିଛି ପରିବର୍ତ୍ତିତ ଚିତ୍ର ଆସିଲାଣି କି ଆପଣଙ୍କ ସାମ୍ନାକୁ? ଆଉ କିଛି ନୂଆ ଦୃଶ୍ୟ, ନୂଆ ଅପଡେଟ୍ କିଛି ଆସିଲାଣି କି ଆପଣଙ୍କ ଆଗକୁ?
ଦେଖନ୍ତୁ, ତିର୍ତ୍ତୋଲରେ ସକାଳ 7ଟାରୁ ଯେଉଁ ମତଦାନ ଆରମ୍ଭ ହୋଇଥିଲା, ଯେହେତୁ ଟିକେ ମଧ୍ୟାହ୍ନ ସମୟ ଆସୁଛି, ଯାହା ଅନୁମାନ କରାଯାଉଛି ଟିକେ ବିଭିନ୍ନ ଯେ ଭୋଟ ଗ୍ରହଣ କେନ୍ଦ୍ରରେ ସକାଳେ ଯେଭଳି ଭାବରେ ଗହଳି ଦେଖିବାକୁ ମିଳିଥିଲା, ଭିଡ଼ ଦେଖିବାକୁ ମିଳିଥିଲା, ଏବେ ସେଭଳି ଆଉ ଟିକେ ଗହଳି ସାମାନ୍ୟ କମିଛି। ଆମେ ରହିଛୁ 12 ନମ୍ବର ବୁଥ ଅଲାଣ୍ଡ ପ୍ରାଥମିକ ବିଦ୍ୟାଳୟରେ। ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି, ଆପଣ ଦେଖିବେ ଏଠି ମହିଳା ଭୋଟରମାନେ ଧାଡ଼ି ହେଇ ଛିଡ଼ା ହେଇଛନ୍ତି, କାରଣ ରୋଷେଇବାସ ସରିବା ପରେ ମହିଳା ଭୋଟରମାନେ ଟିକେ ଫାଙ୍କା ହେଲେ ଆସିଥାନ୍ତି ଏବଂ ଏଇ ଫାଙ୍କା ସମୟରେ ଭୋଟ ଦେବା ପାଇଁ ଆସିଥାନ୍ତି। ଯେହେତୁ 1,14,000 ରହୁଛନ୍ତି ମହିଳା ଭୋଟର, 2,39,000ରୁ ଗୋଟେ ସିଂହଭାଗ ରହୁଛି, ଗୋଟେ ମେଜର ରହୁଛି ମହିଳା ଭୋଟରମାନଙ୍କର ସଂଖ୍ୟା। ତେଣୁ ସେଥିପାଇଁ ମଧ୍ୟ ମହିଳା ଭୋଟରମାନେ ଆସି ପହଞ୍ଚିଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା। ତ କେତେବେଳୁ ମା ଅପେକ୍ଷା କଲେଣି ଆଉ କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ? କ'ଣ କହିବେ ମା, କିଭଳି ଭାବରେ?
ନାଇଁ, ଆମେ ସାଙ୍ଗେ ସାଙ୍ଗେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଛୁ ଆଉ ଚାଲିଛି।
ସବୁ କାମ ସାରିକି ଆସି ପହଞ୍ଚିଛନ୍ତି ଭୋଟ ଦେବା ପାଇଁ।
ଆଜ୍ଞା।
କିଭଳି ପ୍ରାର୍ଥୀଟିଏ ଚାହୁଁଛନ୍ତି ଏଠି? ଭଲ ପ୍ରାର୍ଥୀଟିଏ।
ନାଇଁ, ଭଲ।
ତ ଆଉ କିଛି ଭୋଟର ବି ଅଛନ୍ତି, ଆପଣ ଦେଖୁଛନ୍ତି ଜଣେ ବୟସ୍କ ମା ମଧ୍ୟ ଭୋଟ ଦେବା ପାଇଁ ଆସିଛନ୍ତି, ଗ୍ଲୋଭ୍ସ ମଧ୍ୟ ଲଗେଇଛନ୍ତି। ଦେଖିଲେ ଟିକେ ହାତ ଗ୍ଲୋଭ୍ସ ଟିକେ ଆପଣ ଦେଖୁଛନ୍ତି, ତାଙ୍କୁ ଠିକ ଭାବରେ ଶୁଭୁ ନାହିଁ ଯାହା ଜଣାଯାଉଛି, କିନ୍ତୁ ସେ ଆସିଛନ୍ତି, ତାଙ୍କର ଆଧାର କାର୍ଡ଼ ମଧ୍ୟ ଆଣିଛନ୍ତି ଏବଂ ପରିଚୟ ପତ୍ର ମଧ୍ୟ ସାଙ୍ଗରେ ଆଣିଛନ୍ତି। ଇଏ ବୟସରେ ପାଖାପାଖି ବୟସ 80 ହେବ, ତଥାପି ସେ ମତଦାନ କରିବା ପାଇଁ ଆସିଛନ୍ତି, ତାଙ୍କର ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ଉତ୍ସାହର ସହକାରେ ଆସିଛନ୍ତି। ଟିକେ ଭୋଟର ଟିକେ ମାତ୍ରା ପରସେଣ୍ଟେଜ ଏବେ ଟିକେ କମ୍ ରହିବ, କାରଣ ପୁଲିଂ ପୁଣି 3ଟା ପରେ ଯାହା ଆଶା କରାଯାଉଛି ବଢ଼ିବ। ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ଏଇ ଯେଉଁ ଦୃଶ୍ୟ, ଭିତରର ଦୃଶ୍ୟ ଟିକେ ଦେଖେଇବେ। ଏଠି ଭୋଟରମାନେ ଆସିଛନ୍ତି ଏବଂ ଧାଡ଼ିରେ ଦୀର୍ଘ ସମୟ ଛିଡ଼ା ହେଇଛନ୍ତି। ସମସ୍ତଙ୍କୁ ସାନିଟାଇଜ କରାଯାଇଛି ଏବଂ ସମସ୍ତଙ୍କର ମଧ୍ୟ ଥର୍ମାଲ ସ୍କାନିଂ କରାଯାଇଛି, ତାପମାତ୍ରା ମଧ୍ୟ ମପାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ କୋଭିଡର ମଧ୍ୟ ଆମେ ଏଇ ସାଧା ଯେଉଁ ଉପନିର୍ବାଚନରେ କୋଭିଡର ମଧ୍ୟ ମୁକାବିଲା କରିପାରିବା। କୋଭିଡ କଟକଣା ସେଥିପାଇଁ ଜାରି କରାଯାଇଛି। ଭୋଟରମାନେ ସାମାଜିକ ଦୂରତ୍ୱ ରକ୍ଷା କରିବେ, ସମସ୍ତେ ସାନିଟାଇଜ କରିବେ ହାତକୁ, ମାସ୍କ ଲଗେଇବେ ଏବଂ ଗ୍ଲୋଭ୍ସ ମଧ୍ୟ ଲଗେଇବେ। ଇଏ ଗୋଟେ ନୂଆ ଅନୁଭୂତି ଭୋଟରମାନଙ୍କ ପାଇଁ ଏବଂ ନୂଆ ଦୃଶ୍ୟ ମଧ୍ୟ ଶ୍ରୀବତ୍ସ, ଯେ ପୂର୍ବରୁ ଏଭଳି କେବେ ଦେଖିବାକୁ ମିଳିନଥିଲା। ଯେହେତୁ କୋଭିଡ କଟକଣା ଭିତରେ ନିର୍ବାଚନ କରାଯାଉଛି, ତେଣୁ ଇଏ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ତେଣୁ ଆକୁ କିଭଳି ଭାବରେ ସୁଚାରୁ ରୂପେ କରାଯିବ ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଏ ବୁଥରେ ଦେଖୁଛନ୍ତି ଅଧିକ ରହିଛନ୍ତି ମହିଳା ଭୋଟର, ବୟସ୍କ ଭୋଟରମାନେ ରହିଛନ୍ତି, ସମସ୍ତେ ଉତ୍ସାହର ସହକାରେ ଆସିଛନ୍ତି ଭୋଟ ଦେବା ପାଇଁ ଏବଂ ଇଭିଏମ୍ ମେସିନ୍ ପାଖରେ ଛିଡ଼ା ହେଇଛନ୍ତି, ନିଜର ମତଦାନ ସାବ୍ୟସ୍ତ କରିବେ। ଆଜି ଯେହେତୁ 9 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି, ସେଥିପାଇଁ ସମସ୍ତ ପ୍ରାର୍ଥୀମାନେ ମଧ୍ୟ ଆଶଙ୍କା ଭିତରେ ଅଛନ୍ତି, କେଉଁ ପ୍ରାର୍ଥୀ କେତେ ଭୋଟ ପାଇବେ, କେଉଁ ପ୍ରାର୍ଥୀ ବାଜିମତ କରିବେ, କେଉଁ ପ୍ରାର୍ଥୀଙ୍କର କେତେ ପରୀକ୍ଷା ଯେଉଁ ଦେଇଥିଲେ ଫଳ କ'ଣ ରହିବ। ଯେଭଳି ଭାବରେ ପରୀକ୍ଷା ସମୟରେ ଫଳ ଯେତେବେଳେ ପ୍ରକାଶ ପାଏ, ପରୀକ୍ଷା ସମୟରେ ଯେଭଳି ଭାବରେ ଜଣେ ଛାତ୍ର ବା ଛାତ୍ରୀ ଯେଭଳି ଗୋଟେ ଆଶଙ୍କିତ ଅବସ୍ଥାରେ ଆଶଙ୍କା ଭିତରେ ରହିଥାଏ, ପ୍ରାର୍ଥୀମାନେ ମଧ୍ୟ ସେଇଭଳି ଆଶଙ୍କା ଭିତରେ ରହିଛନ୍ତି ଯେ ସେମାନେ ଯେଉଁ ଦୀର୍ଘ ସମୟ ଦୀର୍ଘ ଦିନ ଧରି ତାଙ୍କର ପରୀକ୍ଷା ଦେଇଥିଲେ ଏବଂ ଆଜି ମୂଲ୍ୟାଙ୍କନ ହେଉଛି, ତାଙ୍କର ପରୀକ୍ଷାର ଫଳ ମୂଲ୍ୟାଙ୍କନ ହେଉଛି, ତେଣୁ ସେ ପ୍ରାର୍ଥୀମାନେ ନିଶ୍ଚିନ୍ତ ଆଶଙ୍କାରେ ରହିବେ କେଉଁ ପ୍ରାର୍ଥୀ ବାଜିମତ କରିବେ ଆଜି ହିଁ ନିର୍ଦ୍ଧାରଣ ହେବ ଏବଂ ଭୋଟରମାନେ କିଭଳି ପ୍ରାର୍ଥୀଙ୍କୁ ବାଛିବେ ଆଜି ହିଁ ନିର୍ଦ୍ଧାରଣ ହେବ ଏବଂ ଆସନ୍ତା 10 ତାରିଖରେ ତାର ଫଳାଫଳ ପ୍ରକାଶ ପାଇବ। ସେଥିପାଇଁ ପ୍ରଶାସନ ପକ୍ଷରୁ ଆଜି ଗଣତନ୍ତ୍ରର ବୃହତ ପର୍ବ ଭାବରେ ପରିଚିତ, ବୃହତ ଉତ୍ସବ ଭାବରେ ପରିଚିତ।
ନିଶ୍ଚିତ ଭାବେ ମନୋଜ, ଯେଉଁ ତଥ୍ୟ ଆପଣ ରଖୁଛନ୍ତି ଯେ ଆଜି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେଉଛି, ଫଳ ବାହାରିବ ନଭେମ୍ବର 10 ତାରିଖରେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ମତ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏପର୍ଯ୍ୟନ୍ତ ଯାହା ଆପଣ ସଂକେତ ରଖୁଥିଲେ, ତିର୍ତ୍ତୋଲ ଯଦି ଦେଖିବା ସକାଳ 9ଟା ସୁଦ୍ଧା 7.58% ମତଦାନ ହୋଇସାରିଛି। ବର୍ତ୍ତମାନ ପ୍ରାୟ 11:30 ହେବାକୁ ବସିଲାଣି। ତେଣୁ ମତଦାନର ଯେଉଁ ମାତ୍ରା ତାହା ମଧ୍ୟ ନିଶ୍ଚିତ ଭାବେ ବଢ଼ିଥିବ, ପରିସଂଖ୍ୟାନ ଆଉ ଟିକେ ବଢ଼ିଥିବ ଆଶା କରାଯାଉଛି। ଖୁବ୍ ଶୀଘ୍ର ଏ ବାବଦରେ ମଧ୍ୟ ଅପଡେଟ୍ ଆସିବ ଯେ ସାମଗ୍ରିକ ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କେତେ ପ୍ରତିଶତ ମତଦାନ ହୋଇସାରିଲାଣି ଏବଂ ଯେଉଁଭଳି ଦୃଶ୍ୟ ଆମେ ଦେଖୁଛେ, ଲୋକଙ୍କ ଭିତରେ ଉତ୍ସାହ ନିଶ୍ଚିତ ଭାବେ ପରିଲକ୍ଷିତ ହେଉଛି। ଏବଂ ଉପନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ ମଧ୍ୟ ନିଜର ମତ ସାବ୍ୟସ୍ତ କରିଛନ୍ତି, ଯେଉଁ ପ୍ରାର୍ଥୀମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ବିଭିନ୍ନ ବୁଥରେ ସେମାନଙ୍କର ନାଁ ମଧ୍ୟ ଥାଇପାରେ, ସେମାନେ ମଧ୍ୟ ଯାଇକି ସେଠି ମଧ୍ୟ ମତ ସାବ୍ୟସ୍ତ କରିବେ ନିଶ୍ଚିତ ଭାବେ। ତେଣୁ ଇଏ ଦୃଶ୍ୟ ଏଥର ମଧ୍ୟ ଦେଖିବାକୁ ମିଳୁଛି।